ବ୍ରହ୍ମପୁର ସହରର ବେଶ୍ ପୁରାତନ ଓ ପ୍ରସିଦ୍ଧ ଯାତ୍ରା ହେଉଛି ମା କାଳୁଆଙ୍କ ଯାତ୍ରା। ତେବେ କିମ୍ବଦନ୍ତୀ ରହିଛି ଯେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାଠାରୁ ମଧ୍ୟ ଏହି ଯାତ୍ରା ଆହୁରି ପୁରୁଣା। ବର୍ତ୍ତମାନ ବ୍ରହ୍ମପୁର ମହାନଗରର ଗୋସାଣୀ ନୂଆଗାଁଠାରେ ବେଶ୍ ଧୁମଧାମରେ ପାଳିତ ହେଉଛି ମା କାଳୁଆଙ୍କ ଯାତ୍ରା। ଏହି ଅବସରରେ ମା କାଳୁଆଙ୍କ ଅସ୍ଥାୟୀ ପୀଠକୁ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ତେବେ ଯାତ୍ରାର ପରମ୍ପରା ଅନୁଯାୟୀ ମା ମହାଳୟା ଅମାବାସ୍ୟା ଦିନ ମଧ୍ୟରାତ୍ର ସମୟରେ ତାଙ୍କ ବାପଘରକୁ ଆସି 15 ଦିନ ରହଣି ପରେ କୁମାର ପୂର୍ଣ୍ଣିମା ଦିନ ରାତ୍ରିରେ ପୁଣି ତାଙ୍କ ଶାଶୁଘରକୁ ପ୍ରତ୍ୟାଗମନ କରନ୍ତି। ଆଉ ଏହି 15 ଦିନ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ।
ମା ପ୍ରତିବର୍ଷ ଆମର ଆଶ୍ୱିନ ଅମାବାସ୍ୟା ଠାରୁ ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାପଘରୁ ବୁଲି ଆସନ୍ତି। ଏଇ 15 ଦିନ ମଧ୍ୟରେ ଗାଁ ସାରା ଆନନ୍ଦ ଉଲ୍ଲାସ ଖେଳିଯାଏ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆଜି ଦଶହରାରେ କେଉଁ ପ୍ରକାର ଗହଳି ହେଇଛି। ଆଉ ଆମର ଯେତେ ଘର ଅଛନ୍ତି, ସମସ୍ତଙ୍କର ବନ୍ଧୁବାନ୍ଧବ, ଝିଅ, ପୁଅ, ବୋହୂ ବା ଯିଏ ଯେଉଁଠି ଥିଲେ ମଧ୍ୟ ସାରା ବିଶ୍ୱରେ ଏଇ 15 ଦିନ ଭିତରେ ନିଶ୍ଚୟ ଆସିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ନେବେ।
ମାଙ୍କର ମୋର ଅତୀତ ପ୍ରିୟ। ମୁଁ ମାଙ୍କ ପ୍ରତି ମା ଫୁଲୁରି ଅମାବାସ୍ୟା ଦିନ ଆମର ଗୋସାଣୀ ଗାଁରେ ତାଙ୍କର ମା ଘରକୁ ଉପସ୍ଥିତ ହେଉଛନ୍ତି। ବହୁତ ଭକ୍ତ ଗଣ ଭିଡ଼ ବହୁତ ବଢ଼ି ଚାଲୁଛି। ଆଉ ମାଙ୍କର ଏ ଖୁସି ଦେଖି ମୁଁ ବହୁତ ଅନୁଭବ କରୁଛି, ଉପଲବ୍ଧ କରୁଛି। ଆଉ ମାଙ୍କର ପ୍ରତି ମୋର ବହୁତ ଶ୍ରଦ୍ଧା ବଳୁଛି।
ମା କେବେ ଆପଣଙ୍କ ଦୁଃଖ ଦୂର କରିଛନ୍ତି?
ମା ଯଦି ସଂସାର ଭିତରେ ନଥିବେ, ସନ୍ତାନ କେମିତି ରହିବେ? ମାଙ୍କ ଯୋଗୁଁ, ମାଙ୍କ ପାଇଁ ତ ଆଜି ଏ ସଂସାର ରହିଛି।
ବିଶେଷ କରି ଏହି ଅଞ୍ଚଳର ସମସ୍ତ ଝିଅ ବୋହୂମାନେ ମାଙ୍କ ଆଗମନ ସମୟରେ ଆସି ମାଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରବଳ ମାତ୍ରାରେ ଭକ୍ତଙ୍କ ସୁଅ ଛୁଟିଥାଏ। ସନ୍ଧ୍ୟା ହେଲା ମାତ୍ରେ ମାଙ୍କ ଆରତି ଲାଗି ଭକ୍ତମାନଙ୍କ ଭିଡ଼ ଜମିବା ସହିତ ଘଣ୍ଟ ହୁଳହୁଳି ଶବ୍ଦରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥାଏ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ ଗୋସାଣୀ ନୂଆଗାଁ ସମେତ ଏହାର ଆଖପାଖ ଅଞ୍ଚଳ ଓ ସମଗ୍ର ବ୍ରହ୍ମପୁର ସହରର ଅଧିବାସୀମାନେ ଆସି କୃପାମୟୀ ମାଙ୍କୁ ଦର୍ଶନ କରିବା ସହିତ ଆୟୋଜକ କମିଟି ଦ୍ୱାରା ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥାନ୍ତି।
ପ୍ରତିବର୍ଷ ଆମେ ଏଇ କାଳୁଆ ଯାତ୍ରା ଦେଖିବା ପାଇଁ ଆସୁ। ପ୍ରତ୍ୟେକ ବର୍ଷ 30 ଦିନ, 15 ଦିନ ପାଇଁ ମା ସବୁଦିନ ତାଙ୍କ ମା ଘରକୁ ଆସିଥାନ୍ତି। ଆମକୁ ବହୁତ ଖୁସି ଲାଗେ। ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସନ୍ତି। ବହୁତ ନାଟ ସଙ୍ଗୀତ ସବୁ ହୁଏ, ବହୁତ ମଜା ଲାଗେ। ପ୍ରତ୍ୟେକ ସମସ୍ତେ ତାଙ୍କ ମା ଘରକୁ ଆସିକି ଦର୍ଶନ କରିଥାନ୍ତି। ଆମେ ବି ସେମିତି ମା ଘରକୁ ଆସିକି, ଶାଶୁ ଘରୁ ମା ଘରକୁ ଆସି ଦର୍ଶନ କରିଥାଉ। ବହୁତ ଖୁସି ଲାଗେ, ଆନନ୍ଦ।
ସକାଳୁ 4ଟା ରାତିରୁ ସେବା ପୂଜା ହେଉଛି। ଗ୍ରାମବାସୀର ସମସ୍ତଙ୍କର ଅନ୍ନ ଭୋଗ ଆଣି ମାଆଙ୍କୁ ପୂଜା ପତ୍ର କରାଯାଉଛି। ଲୁଗା ପଟା ଦେଇକିରି ମାଆଙ୍କୁ ଯେମିତି ଉତ୍ସାହିତ କରିକିରି ତାଙ୍କ ଶାଶୁଘରକୁ ଛଡ଼ା ହେଉଛି। 15 ଦିନ ପାଇଁ ଚାଲୁଛି, ଅମାବାସ୍ୟାଠୁ କୁମାର ପୂର୍ଣ୍ଣିମା ଯାଏଁ। ଭକ୍ତ ବେଲେ ଆଜ୍ଞା ସେଇଟା ଯଥେଷ୍ଟ ଭକ୍ତ ଆସୁଛନ୍ତି।
ଯେହେତୁ ବର୍ଷକେ ଥରେ ମା ତାଙ୍କ ବାପଘରକୁ ଆସୁଥିବାରୁ ସେ ଭକ୍ତଙ୍କ ଗହଣରେ ବହୁତ ଖୁସିରେ ରହିଥାନ୍ତି ଓ ଏହି ସମୟରେ ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କ ସବୁ ପ୍ରକାର ମନସ୍କାମନାକୁ ମଧ୍ୟ ମା ପୂର୍ଣ୍ଣ କରି ସୁଖରେ ଘର ସଂସାର କରିବା ପାଇଁ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଏହି ଯାତ୍ରା କୁମାର ପୂର୍ଣ୍ଣିମା ଦିନ ସମାପ୍ତ ହେବାକୁ ଥିବାବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି।
ଗତ ଅମାବାସ୍ୟା, ମହାଳୟ ଅମାବାସ୍ୟାରୁ 21 ତାରିଖ ଅମାବାସ୍ୟା ଠାରୁ ମା ଆମର କୁ ଆହ୍ୱାନ କରିବା ପାଇଁ ଆମେ ଏଇଠୁ ବହୁତ ପଟୁଆରରେ ଆମେ ବାହାରିଥିଲୁ। ସେଠାରୁ ମାଙ୍କର ଆଗମନ ପରେ ଗାଁ ପରିକ୍ରମା କଲେ। ଆଜି ମାଙ୍କର ଅସ୍ଥାୟୀ ପୀଠରେ ଇଏ ଅଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହା ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆସନ୍ତା କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲୁ ରହିବ।
ମା ହେଉଛନ୍ତି ଆମର ଘର ଇଷ୍ଟ। ଆଉ ଆମର ପ୍ରତ୍ୟେକ ଯାତ୍ରାରେ ଆମେ ଯେଉଁଠି ଥିଲେ ବି, ଯେକୌଣସି ଜାଗାରେ ଥିଲେ ବି ଆମେ ଦର୍ଶନ କରିବା ପାଇଁ ଆସୁ। ଆଉ କୁମାର ପୂର୍ଣ୍ଣିମାଟା ହେଉଛି ଆମ ପାଇଁ, ଆମେ ଯେତେ ବାସିନ୍ଦା ଆମ ଗୋସାଣୀ ଗାଁର ସମସ୍ତଙ୍କ ପାଇଁ, ସମସ୍ତେ ଆସି ଏକଜୁଟ ହେବୁ ଆଉ ସ୍ପେଶିଆଲ ଆମ ପାଇଁ ଏଇଟା।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।